ନମସ୍କାର, ମୁଁ ରାଜକିଶୋର, ଇଣ୍ଡୋ ଟିଭି ନ୍ୟୁଜ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଇଣ୍ଡୋ ଟିଭି ନ୍ୟୁଜ୍। ମୁଁ ରାଜକିଶୋର, ଇଣ୍ଡୋ ଟିଭି ନ୍ୟୁଜ୍କୁ ସ୍ୱାଗତ। ଆପଣ ଦେଖୁଥିବେ, ଦୀର୍ଘ ଦିନ ଯେଉଁ ସ୍କୁଲ ଯିବା ପାଇଁ ପିଲାମାନଙ୍କୁ ଅସୁବିଧା ହେଉଥିଲେ, ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଥିଲେ, ପ୍ରଶାସନ ତରଫରୁ କୌଣସି ସୁବିଧା ଏପର୍ଯ୍ୟନ୍ତ ଦିଆଯାଇପାରିଲା ନାହିଁ। ଯେହେତୁ ସ୍କୁଲ 2 କିଲୋମିଟର ଡିଷ୍ଟାନ୍ସରେ ମଞ୍ଚ କରିଛି, ତେଣୁକରି ପିଲାମାନଙ୍କୁ ସବୁବେଳେ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆଉ ଏଇସବୁ ଅସୁବିଧାକୁ ଆମର ଟାଇମ୍ସ ଚ୍ୟାନେଲର ଯିଏ ଅଛନ୍ତି ପ୍ରୋପାଇଟର କାହ୍ନା ନାୟକ, ତାଙ୍କ ସହଯୋଗରେ ଆଜି ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁକି ସ୍କୁଲ ଯିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଇଛନ୍ତି। ଆମେ ସିଧାସଳଖ ସେଇ ଭିଜୁଆଲ୍ ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ ଯେ ଆଜି ଯେଉଁ ଖୁସି ପରିବାର ତରଫରୁ ଆଉ ପିଲାମାନଙ୍କ ତରଫରୁ ଯେଉଁଭଳି ଭାବରେ ଖୁସିରେ ସ୍କୁଲ ଯାଉଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ। ତଥାପି ଆମେ ବି ଚେଷ୍ଟା କରିବୁ ଆଗାମୀ ଦିନରେ କେମିତି ଗାଡ଼ି ଆମେ ବଢ଼େଇବୁ, ଅଧିକରୁ ଅଧିକ ପିଲା ସ୍କୁଲ ଯାଇପାରିବେ। ଆଉ ଆଚ୍ଛା, ପଚାରି ବୁଝିବା। ଆଚ୍ଛା, ପିଲା କେତେ ଖୁସି ଲାଗୁଛି? ଆଗରୁ କ'ଣ ସବୁ ଅସୁବିଧା ହେଉଥିଲା? କେତେ ଅସୁବିଧା ହେଉଥିଲା ସ୍କୁଲ ଯିବା ପାଇଁ? ଅସୁବିଧା ହେଉଥିଲା? ଆଜି କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି ଅଛ? ହଉ, ଧନ୍ୟବାଦ।